ସାର୍, ଏବେ ରାଜଗାଙ୍ଗପୁର ଅଞ୍ଚଳରେ ବହୁତ କିଛି ଆପଣ ଆସିଲା ପରେ ବଦଳି ଯାଇଛି ଏବଂ ଜନସାଧାରଣ ପୂର୍ବରୁ ଯେଉଁ ଅସୁବିଧା ଭୋଗ କରୁଥିଲେ, ଏବେ ରାଜଗାଙ୍ଗପୁରରେ ଅସୁବିଧାରେ ନାହାନ୍ତି ଏବଂ ସେମାନଙ୍କର ସମସ୍ୟା ପ୍ରତି ଆପଣ ଅସାମାଜିକ ଲୋକଙ୍କ ଉପରେ ବିଶେଷ କରି ଆପଣ ଟାର୍ଗେଟ କରିଛନ୍ତି ଏବଂ ସମସ୍ୟାକୁ ସମାଧାନ କରିପାରିଛନ୍ତି। ସେ ସମ୍ବନ୍ଧରେ କିଛି କୁହନ୍ତୁ ସାର୍।
ରାଜଗାଙ୍ଗପୁର ଅଞ୍ଚଳବାସୀଙ୍କର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିବା ହେଉଛି ଆମର ପ୍ରଥମ ଗୁରୁଦାୟିତ୍ୱ ଏବଂ ଯେଉଁ ଆଣ୍ଟି ସୋସିଆଲ କ୍ରିମିନାଲ ଏଲିମେଣ୍ଟ ଅଛି, ତାଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଆମର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁକରି ଏଇ ଚ୍ୟାଲେଞ୍ଜକୁ ଆମେ ଭିତ୍ତି କରି କୌଣସି ଆଣ୍ଟି ସୋସିଆଲ କ୍ରିମିନାଲ ଏଲିମେଣ୍ଟକୁ କୌଣସି ପ୍ରକାର ତାଙ୍କର ଦୌରାତ୍ମ୍ୟ ଦେଖିବାକୁ ପାଇବୁ, ଦେଖାଇ ଦେବୁ ନାହିଁ। ଯଦି କୌଣସି ପ୍ରକାର ଆଣ୍ଟି ସୋସିଆଲ କ୍ରିମିନାଲ କୌଣସି ପ୍ରକାର ତାଙ୍କର ଦୌରାତ୍ମ୍ୟ ଦେଖାଏ, ତାକୁ ଆଇନ ଅନୁସାରେ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଜନସାଧାରଣଙ୍କ ଯେଉଁ ସମସ୍ୟା ଅଛି, ଛୋଟ ବଡ଼ ସମସ୍ୟା, ତାକୁ ସମାଧାନ କରି ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଏଥିପ୍ରତି ଆମେ ସଜାଗ ରହିଛୁ। ଏବଂ ଆମ ଜନସାଧାରଣ ଯେଉଁ ଯେତେ ପ୍ରକାର ପର୍ବପର୍ବାଣୀ ଅଛି, ରାଜଗାଙ୍ଗପୁର ଅଞ୍ଚଳ ସମସ୍ତ ଜନସାଧାରଣଙ୍କର ସହଯୋଗ ଅଛି ଏବଂ ଭାଇଚାରାର ସମ୍ପର୍କ ଅଛି। ଏହି ଭାଇଚାରା ସମ୍ପର୍କ ନେଇ ଆମେ ବିଗତ ଦିନରେ ମଧ୍ୟ ପ୍ରତ୍ୟେକ ଫଙ୍କସନ୍ ଭଲ ଭାବରେ ସମ୍ପାଦନ କରିଛୁ। ଆଗାମୀ ଦିନ ଯେଉଁ ଫଙ୍କସନ୍ ବି ମଧ୍ୟ ଆସିବ, ଯେଉଁ ପର୍ବପର୍ବାଣୀ ଆସିବ, ତାକୁ ମଧ୍ୟ ସୁରୁଖୁରୁରେ ସମ୍ପାଦନ କରିବୁ। ଏହା ଆମର ସଂକଳ୍ପ ଅଛି, ଏହା ଆମର ଚେଷ୍ଟା ଅଛି ଏବଂ ସମସ୍ତ ଜନସାଧାରଣଙ୍କର ସହଯୋଗ ଅଛି, ସମସ୍ତଙ୍କର ଭରସା ଅଛି। ଆମେ ମଧ୍ୟ ଜନସାଧାରଣଙ୍କୁ ଏଇ ମେସେଜ ଦେଉଛୁ ଯେ କୌଣସି ହିସାବରେ କୌଣସି ଜନସାଧାରଣ କାହାରି ଆଶ୍ରୟ ନ ନେଇ ବିନା ଦ୍ୱିଧାରେ ଥାନାକୁ ଆସନ୍ତୁ, ଆପଣଙ୍କର ସମସ୍ୟା ସହିତ ଆମକୁ ଜଡ଼ିତ କରନ୍ତୁ। ଆପଣଙ୍କର ସମସ୍ୟାର ସମାଧାନର ବାଟ ଆମେ ବାହାର କରିବୁ ଏବଂ ଆପଣଙ୍କର ପରିବାର ସହିତ ଆମେ ଗୋଟେ ଜଡ଼ିତ ହୋଇ ଆପଣ କେବେ ବି ଭାବନ୍ତୁ ନାହିଁ ପୋଲିସ ଆପଣଙ୍କର ଶତ୍ରୁ ଅଛି, ଆପଣଙ୍କୁ ଗଲେ ପୋଲିସ ବହୁତ ହଇରାଣ କରିବ। ଏ ମନୋଭାବ ଦୂର କରନ୍ତୁ। ପୋଲିସ ହେଉଛି ଆପଣଙ୍କର ପୁଅ ଭଳି, ଆପଣଙ୍କର ନାତି ଭଳି, ଆପଣଙ୍କର ଭାଇ ଭଳି। ଏହି ସମ୍ପର୍କ ନେଇ ଆମେ ଯଦି ସହରରେ ବାତାବରଣ କରିବା, ରାଜଗାଙ୍ଗପୁର ଅଞ୍ଚଳ ସୁଖ ଶାନ୍ତିରେ ରହି ଜନସାଧାରଣ ଏବଂ ପୋଲିସ ମଧ୍ୟରେ ସୁସମ୍ପର୍କ ବଜାୟ ରହି ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବା ଏବଂ ଆମ ରାଜଗାଙ୍ଗପୁର ଅଞ୍ଚଳର ଦ୍ୱାରା ଯେଉଁ କ୍ରିମିନାଲ ଏଲିମେଣ୍ଟ ଭାବୁଛନ୍ତି, ତାହା କୌଣସି ପ୍ରକାର ରହିବ ନାହିଁ। ଏହା ଆମର ପ୍ରଥମ ବାର୍ତ୍ତା। କେବେ ବି କୌଣସି କ୍ରିମିନାଲ ଏଲିମେଣ୍ଟ, ଆଣ୍ଟିସୋସିଆଲ ଏଲିମେଣ୍ଟକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଭାଇଚାରା ସମ୍ପର୍କ ନେଇ ସମସ୍ତେ ମିଳିମିଶି କାମ କରିବା ଏବଂ ଆମ ରାଜଗାଙ୍ଗପୁର ଅଞ୍ଚଳକୁ ଉତ୍ତରୋତ୍ତର ମାନେ ଉନ୍ନତିମୂଳକ କାମରେ ଆମେ ସମସ୍ତେ ସାମିଲ ହୋଇ ରାଜଗାଙ୍ଗପୁରକୁ ଆମ ଆନ୍ତର୍ଜାତିକ ସ୍ତରରେ ନାମ ରଖିବା। ଆମେ ଏକ ଅଛୁ, ରାଜଗାଙ୍ଗପୁର ମାଟି ଏକ ଅଛି, ଆମେ ସମସ୍ତେ ଜନସାଧାରଣ ଏକ ଅଛୁ, ଆମେ ଭାଇଚାରା ସମ୍ପର୍କ ନେଇ ଚଳୁଛୁ ଏବଂ ଆମେ ଏକ ହୋଇ ଆମର ଏ ରାଜଗାଙ୍ଗପୁର ଅଞ୍ଚଳକୁ ଦ୍ରୁତ ଗତିରେ ଆଗେଇ ନେବା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।